ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 26 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟର 17ଟି ଜିଲ୍ଲାରୁ 168 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏନେଇ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 39 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଯାହାକି ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରୁ 23 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ପୁରୀ ଜିଲ୍ଲାରୁ 19 ଜଣ, ବରଗଡ଼ ଜିଲ୍ଲାରୁ 13 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 8 ଜଣ, ବାଲେଶ୍ୱର ଜିଲ୍ଲାରୁ 7 ଜଣ, ଭଦ୍ରକ ଆଉ ରାୟଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର, ଜଗତସିଂହପୁର, ସୋନପୁର ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 3 ଜଣ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ 2 ଜଣ ଓ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ମୋଟ ସୁସ୍ଥ ସଂଖ୍ୟା 4291ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ଦଶମ ଓ ଦ୍ୱାଦଶରେ ବାକି ଥିବା ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟରେ ସୂଚନା ଦେଲେ ଯାହାକି ସଲିସିଟର ଜେନେରାଲ। ଯାହାକି ଜୁଲାଇ 1ରୁ 15 ଭିତରେ ହେବାକୁ ଥିବା ପରୀକ୍ଷା ବାତିଲ ହୋଇଛି। ସେ କହିଛନ୍ତି, ପରୀକ୍ଷା ପାଇଁ ବହୁତ ସ୍କୁଲକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଥିଲା, ତେଣୁ ଅତ୍ୟାବଶ୍ୟକ ଭିତ୍ତିଭୂମି ଅଭାବରୁ ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଦ୍ୱାଦଶ ଶ୍ରେଣୀରେ ପୂର୍ବ ତିନୋଟି ମାର୍କ ଅନୁସାରେ ମୂଲ୍ୟାଙ୍କନ କରାଯିବ ବୋଲି ସେ କହିଛନ୍ତି। ତେବେ ସ୍ଥିତି ସ୍ୱାଭାବିକ ହେଲେ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଦେଇପାରିବେ। ଏମିତି ତ ପରୀକ୍ଷା ବାତିଲ ହେଇଯାଇଛି, କିନ୍ତୁ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆମେ ପରୀକ୍ଷା ଦେବୁ, ତ ସେମାନେ ଦେଇପାରିବେ ସ୍ଥିତି ଯେତେବେଳେ ସ୍ୱାଭାବିକ ହେବ। ତ କେବେ ହେବ ସ୍ଥିତି ସ୍ୱାଭାବିକ, ସେଟା ଭଗବାନଙ୍କୁ ହିଁ ଜଣା। ଓକେ, ଆଉ ଅଗଷ୍ଟରେ ଫଳ ବାହାରିଲେ ସେପ୍ଟେମ୍ବରରେ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 31ରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯାହାକି ଜୁଲାଇ ମାସ 31 ପରେ ହିଁ ମାନେ କୁହାଯିବ କି ଘୋଷଣା କରାଯିବ ଯେ ସ୍କୁଲ କେବେ ଖୋଲିବ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ଜୁଲାଇରୁ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମତାମତ ପାଇଁ ପଠାଯାଇଛି। ଯାହାକି ମୁଖ୍ୟମନ୍ତ୍ରୀ କ'ଣ ମତାମତ ଦେଉଛନ୍ତି, ଯାହାକି ଏଯାଏ ପରୀକ୍ଷା ପାଇଁ କିଛି ନିଷ୍ପତ୍ତି ନିଆଯାଏ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀ। ତ ଯେଉଁ ବାକି ଥିବା +2 ପରୀକ୍ଷା କେବେ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ଡେଟ୍ ଆସିନି। କିନ୍ତୁ ପୂର୍ବରୁ ଯାହାକି ଆନାଉନ୍ସମେଣ୍ଟ କରାଯାଉଥିଲା ଯେ କି ଜୁଲାଇ ମାସ ହେବ, କିନ୍ତୁ ବର୍ତ୍ତମାନ ଯାହାକି ସ୍ପଷ୍ଟ କରାଯାଇଛି ଜୁଲାଇ ମାସ ମଧ୍ୟ ପରୀକ୍ଷା ହେବନି। ତ କେବେ ହେବ କୌଣସି ସ୍ପଷ୍ଟ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଅପଡେଟ୍ ଦେଇଦେବି। ଆଉ ଜୁଲାଇ 31 ପରେ ସ୍କୁଲ ଖୋଲିବ ବୋଲି ସେ ନେଇ ଘୋଷଣା ହେବ ବୋଲି କୁହାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଭିଜିଲାନ୍ସ ହାତରେ ଜଣେ ପୋଲିସ ଏଏସ୍ଆଇ ଧରାପଡ଼ିଛନ୍ତି। ଉକ୍ତ ପୋଲିସ ଏଏସ୍ଆଇ ଜଣକୁ 3000 ଟଙ୍କାର ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଯାହାକି ଗୁରୁବାର ଦିନ ଲାଞ୍ଚ ନେଉଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନାର ଏସ୍ଆଇ ସିଦ୍ଧାର୍ଥ କୁମାର ଗୌଡ଼ଙ୍କୁ ଭିଜିଲାନ୍ସ ଧରିଥିଲା। ସୂଚନାଯୋଗ୍ୟ, ଜଗନ୍ନାଥ ପ୍ରସାଦ ଥାନାକୁ ଆସିଥିବା ଏକ ମାମଲାର ରଫାଦଫା କରିବା ପାଇଁ ଯାହାକି ପି ରାଜା ସେନାପତି ନାମକ ଜଣେ ବ୍ୟକ୍ତିଙ୍କୁ ଯାହାକି ଏଏସ୍ଆଇ ସିଦ୍ଧାର୍ଥ କୁମାର ଗୌଡ଼ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଯାହାକି ଆଜି ସେନାପତିଙ୍କଠାରୁ 3000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବରୁ ଯୋଜନା କରି ଜଗିଥିବା ବ୍ରହ୍ମପୁର ଭିଜିଲାନ୍ସ ଅଧିକାରୀ ଏସ୍ଆଇକୁ ଧରିଥିବା ତଥ୍ୟ ରହିଛି। ସେ ଏସ୍ଆଇ ମଧ୍ୟ ନୂଆ ଜଏନ୍ କରିଥିଲେ, ଆଉ ଜଏନ୍ କରୁ କରୁ ଲାଞ୍ଚ ନେଇକି ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ଲାଗି ପ୍ରସ୍ତୁତ ଇଞ୍ଜେକ୍ସନ ଯୋଗାଣ ଆରମ୍ଭ ହେଲା। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ବି ପହଞ୍ଚିବ ବୋଲି ତଥ୍ୟ ରହିଛି। ଭାରତରେ ରେମଡେସିଭିର ଇଞ୍ଜେକ୍ସନ ଏକ ଜେନେରିକ୍ ସଂସ୍କରଣ ଉତ୍ପାଦନ ଏବଂ ବିକ୍ରୟ ପାଇଁ ଲାଇସେନ୍ସ ହାସଲ କରିଛି, ଯାହାକି ହାଇଦ୍ରାବାଦ କମ୍ପାନୀ ହେଟେରୋ ବୋଲି ତଥ୍ୟ ରହିଛି। ଯାହାକି ହେଟେରୋ ପକ୍ଷରୁ ପରୀକ୍ଷାମୂଳକ ବ୍ୟବହାର ଲାଗି ପାଞ୍ଚଟି ରାଜ୍ୟକୁ 20,000 ଔଷଧ ବୋତଲ ପଠାଯାଇଛି। ଯାହାକି 100 ମିଲିଗ୍ରାମର ଏହି ଔଷଧର ମୂଲ୍ୟ 5400 ଟଙ୍କା ରହିଛି। ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ 1 ଲକ୍ଷ ଔଷଧ ତିଆରି କରିବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛି କମ୍ପାନୀ ବୋଲି ତଥ୍ୟ ରହିଛି। ଯାହାକି ସମ୍ପ୍ରତି ଏହି ଇଞ୍ଜେକ୍ସନ୍ ହାଇଦ୍ରାବାଦର କମ୍ପାନୀରେ ଫର୍ମୁଲେସନ୍ ଫ୍ୟାସିଲିଟିରେ ପ୍ରସ୍ତୁତ କରାଯାଇଛି ବୋଲି ତଥ୍ୟ ରହିଛି। ଯାହାକି ଗୋଟେ ବହୁତ ଭଲ କଥା, ଯେହେତୁ କରୋନା ଔଷଧ ଧୀରେ ଧୀରେ ବହୁତ ସାରା କମ୍ପାନୀ ଧୀରେ ଧୀରେ ପ୍ରସ୍ତୁତ କରିବାରେ ଲାଗିଛନ୍ତି ଆଉ ଧୀରେ ଧୀରେ ଆଗକୁ ମଧ୍ୟ ଆସିଯିବ। ତେଣୁ କୌଣସି ଚିନ୍ତାଜନକ ବିଷୟ ନୁହେଁ। ଯଦି ଔଷଧ ଆସିଯାଏ, ତାହେଲେ ଆଗକୁ ଲୋକମାନେ ଫ୍ରି ହେଇପାରିବେ, ଯାହାକି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଜୁଲାଇ ଶେଷ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଆସନ୍ତା 30 ତାରିଖ ସୁଦ୍ଧା ମେଟ୍ରିକ ଖାତା ଦେଖା ସରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଡିଜେଲ ପେଟ୍ରୋଲ ପରେ ଏବେ ସୁନା ଦରରେ ରେକର୍ଡ ବୃଦ୍ଧି ହୋଇଛି, ଯାହାକି ଦିଲ୍ଲୀରେ 10 ଗ୍ରାମ ପିଛା ସୁନା ଦର 50,000 ଟଙ୍କା ହୋଇଛି। ତ ସେଇଭଳି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 46,360 ଟଙ୍କାରେ ଥିବାବେଳେ 24 କ୍ୟାରେଟ୍ ସୁନା ଦାମ 50,570 ଟଙ୍କାରେ ଅଛି। ତ ସୁନା ଦାମ ବର୍ତ୍ତମାନ ଏତେ ରେଞ୍ଜର ବଢ଼ି ଚାଲିଛି, ଲୋକମାନେ ମଧ୍ୟ ବର୍ତ୍ତମାନ ସୁନା କିଣିବା ତାଙ୍କ ପାଇଁ ସମ୍ଭବପର ହେଇପାରୁନାହିଁ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଫ୍ଲିପକାର୍ଟ ବିଗ୍ ସେଭିଂ ଡେ, ଯାହାକି ଜୁନ୍ ମାସ 23ରୁ ସେଲ୍ ଆରମ୍ଭ ହେଇଛି। ସେଲ୍ରେ ଗ୍ରାହକଙ୍କୁ ଅନେକ କ୍ୟାଟାଗୋରୀରେ ସାମଗ୍ରୀ ଉପରେ ରିହାତି ମିଳୁଛି, ଯେଉଁଥିରେ ସ୍ମାର୍ଟଫୋନ୍ ମଧ୍ୟ ସାମିଲ ହୋଇଛି। ବିଭିନ୍ନ ଜିନିଷ ଆପଣମାନେ ଫ୍ଲିପକାର୍ଟର କିଣିପାରିବେ, ଯାହାକି ଜୁନ୍ ମାସ 27 ତାରିଖ ପର୍ଯ୍ୟନ୍ତ ଅଫର୍ଟି ରହିଛି ବୋଲି ତଥ୍ୟ ରହିଛି। ତ ଯଦି ଆପଣମାନେ HDFC କାର୍ଡ଼ରୁ ଆପଣମାନେ କିଣୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅଫର୍ ରହିଛି। ଯଦି ଆପଣମାନେ କିଛି କିଣିବା ପାଇଁ ଚାହୁଁଛନ୍ତି, ମୋବାଇଲ ବା କିଛି ବି ଜିନିଷ ଫ୍ଲିପକାର୍ଟରୁ, ତ ଆପଣମାନେ କିଣିପାରିବେ ୱିଥ୍ 10% ଡିସକାଉଣ୍ଟ। ତ ଜୁନ୍ ମାସ 27 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି। ଆଜି 26, କାଲି 27, ତ 2 ଦିନ ଭିତରେ ଟାଇମ୍ ରହିଛି। ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣି ନିଅନ୍ତୁ। ଡିସକାଉଣ୍ଟ ମଧ୍ୟ ମାନେ HDFC କାର୍ଡ଼ର ଅଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ପାଣି ସମସ୍ୟାକୁ ନେଇ ତାତିଲେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ହରିରାଜପୁର ପଞ୍ଚାୟତରେ। ସୂଚନା ଅନୁସାରେ ଅନେକ ଦିନରୁ ଗ୍ରାମରେ ପାଣିକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମକୁ ପାଣି ପାଇଁ ବିଭିନ୍ନ ସମୟରେ ଅନେକ ଥର ଟଙ୍କା ବରାଦ ହୋଇ ପାଇପ୍ ପଡ଼ିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଏଯାଏ ସ୍ୱଚ୍ଛ ପାଣି, ପାନୀୟ ଜଳ ମିଳୁନି, ଯାହାକି ଏବେ ବି ସେମାନେ ପାଣି ଯୋଗେ ମହାନଦୀ ଉପରେ ଭରସା କରୁଛନ୍ତି। ବାରମ୍ବାର ଏହି ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ତ ଶେଷରେ ମହିଳାମାନେ ରାସ୍ତାକୁ ଓହ୍ଲାଇ ବ୍ଲକ ଚେୟାରମ୍ୟାନଙ୍କୁ ଦେଖା କରି ପାଣି ସମସ୍ୟା ବାବଦରେ ଅବଗତ କରାଇଛନ୍ତି, ଯାହାକି ଏହା ସହ 7 ଦିନ ଭିତରେ ଯଦି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ନ ହୁଏ, ତାହେଲେ ସେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, 3488 କିମି ବିଶିଷ୍ଟ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନେଇଛି ଭାରତ। ତ ସେପଟେ ଚାଇନା ସୈନ୍ୟ ସଂଖ୍ୟା ମଧ୍ୟ ବଢ଼ାଉଛି, ତ ଭାରତ ତାକୁ ଚେକ୍ ଦେବାକୁ ଏଭଳି ନିଷ୍ପତ୍ତି ନେଇଛି। ଭାରତ ମଧ୍ୟ ନିଜର ସୈନ୍ୟ ସଂଖ୍ୟା ବଢ଼ାଉଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ। କୋଭିଡ-19 ନିୟମ ପାଳନ ନେଇ 10ଟି ବେସରକାରୀ ହସ୍ପିଟାଲକୁ ବିଏମ୍ସିର ନୋଟିସ୍, ଯାହାକି ମଞ୍ଚେଶ୍ୱରରେ ଥିବା ବ୍ଲୁ ହ୍ୱିଲ୍ ହସ୍ପିଟାଲର କୋଭିଡ-19କୁ ଉଲ୍ଲଂଘନ କରିବା ପରେ ମେଡିକାଲକୁ ସମ୍ପୂର୍ଣ୍ଣ ସିଲ୍ କରିଛି ବିଏମ୍ସି। ତ ତାପରେ ରାଜଧାନୀ ଭୁବନେଶ୍ୱରରେ କିଛି କୋଭିଡ ନିୟନ୍ତ୍ରଣ ପାଳନ କରୁଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରାଯାଇଛି, ଯାହାକି ଠିକ୍ରେ ସାନିଟାଇଜ୍ ହେଉଛି କି ନାହିଁ, ସାମାଜିକ ଦୂରତା, ମାସ୍କ, ମେଡିକାଲକୁ ପ୍ରବେଶ କରିଲା ବେଳେ ସ୍କ୍ରିନିଂ ହେଉଛି କି ନାହିଁ, ତା ସହିତ ଅଳ୍ପ କର୍ମଚାରୀଙ୍କୁ ନେଇ ଡ୍ୟୁଟି ହେଉଛି କି ନାହିଁ, ଏସବୁ ଯାଞ୍ଚ କରାଯାଉଛି, ଯାହାକି ବିଏମ୍ସିର ଅଧିକାରୀମାନେ ଏସବୁ ଜିନିଷ ଯାଞ୍ଚ କରୁଛନ୍ତି। ବିଶେଷ କରି ଆପୋଲୋ, କଳିଙ୍ଗ, ଉସ୍ତି, କର କ୍ଲିନିକ୍, ନୀଳାଚଳ, ରୁଚିକା, ଯାହାକି ବିଭିନ୍ନ ହସ୍ପିଟାଲକୁ ଯାଞ୍ଚ କରାଯାଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଅନଲାଇନ୍ ପାଠପଢ଼ା ଉପରେ ଦିଆଯିବ ଗୁରୁତ୍ୱ। ଅନଲାଇନ୍ରେ ପିଲାମାନେ କିପରି ବିଭିନ୍ନ ଟପିକ୍ ବିଷୟ ଅନୁସାରେ ପଢ଼ିପାରିବେ, ତାପରେ ଗୁରୁତ୍ୱ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନ୍କୁ ଆସିପାରିଛନ୍ତି। ତେବେ ଯେଉଁମାନେ ଆସିପାରିନାହାନ୍ତି, ଏଥିପାଇଁ ଗଠିତ କମିଟି ଗ୍ରାମାଞ୍ଚଳକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି ଏହାର ବିକଳ୍ପ ଖୋଜିବେ। ତ କିପରି ପିଲାମାନେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ପଢ଼ିପାରୁନାହାନ୍ତି, ସେମାନେ କିପରି ପଢ଼ିବେ, ତ ଶିକ୍ଷକ ଗ୍ରାମାଞ୍ଚଳକୁ ଯାଇ ମାନେ ବୁଝାବୁଝି କରିବେ କ'ଣ ବିକଳ୍ପ କରାଯାଇପାରେ। ତେବେ କେମିତି ଏନେଇ କାର୍ଯ୍ୟ ହେବ, ସେ ନେଇ କୌଣସି ସ୍ପଷ୍ଟ ହୋଇନି, ଯାହାକି ସେହିପରି ଜୁଲାଇ ମାସ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି କିଛି ସ୍ଥିତି ଲାଗି ରହିବ। ବର୍ଷା ସ୍ୱାଭାବିକ ହେବ, ମାନେ ଅଳ୍ପରୁ ମଧ୍ୟମ ଧରଣର ମାନେ ହୋଇପାରେ, ନହେଲେ ସ୍ୱଳ୍ପ ବର୍ଷା ହେବ, ସେମିତି କାଁ ଭାଁ ବର୍ଷା ହେବ, ଜୋରରେ ବର୍ଷା ହେବାର ଆଶଙ୍କା ନାହିଁ। ତେବେ 27 ତାରିଖ, 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉତ୍ତର ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଖୋଲିବା ନେଇ ମିଳିଲା ସଂକେତ। ଅନଲାଇନରେ ଟିକେଟ୍ ବିକ୍ରି ବ୍ୟବସ୍ଥା। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇ ମନ୍ଦିର ପ୍ରବେଶ ଦ୍ୱାର ସମ୍ମୁଖରେ 2 ମିଟର ଦୂରତା ରଖାଯାଇ 50 ଗୋଟି ବୃତ୍ତାକାର କରାଯାଇଛି। ମନ୍ଦିର ଭିତରକୁ ଦିନକୁ ପ୍ରାୟ 1000 ପର୍ଯ୍ୟଟକ ଛଡ଼ାଯିବାର ବ୍ୟବସ୍ଥା କରାଯିବା ସହିତ କ୍ରମାଗତ ଭାବରେ 50 ଜଣ ଲେଖାଏଁ ପର୍ଯ୍ୟଟକଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ତା ସହିତ ଜୁଲାଇ ମାସ 1 ତାରିଖରୁ ସୂର୍ଯ୍ୟ ମନ୍ଦିର ଖୋଲାଯିବ ବୋଲି ଯାହାକି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ସୂଚନା ମିଳିଥିବା ବେଳେ ମନ୍ଦିର ଖୋଲାଯିବା ପରେ ଜଣାପଡ଼ିବ ବୋଲି କୁହାଯାଇଛି। ଯାହାକି ମନ୍ଦିର ଖୋଲିବ ଜୁଲାଇ ମାସ 1 ତାରିଖରୁ ବୋଲି ସୂଚନା ରହିଛି, ଯାହାକି ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ଦେଖାଦେଇଛି, କାରଣ ବହୁତ ଦିନ ହେଲା ବନ୍ଦ ଥିଲା, ଖୋଲିବ ତ ସେଥିପାଇଁ ଯାହାକି ଗୋଟେ ବହୁତ ଭଲ କଥା। ଶେଷରେ କାଳିଆ ଯୋଜନାକୁ ନେଇ ମୁଁ କହିବି, କୌଣସି ଅପଡ଼େଟ୍ ନାହିଁ। ଯେବେ ବି ଆସିବ ମୁଁ ନିଶ୍ଚିତ ଭାବେ ଜଣେଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।